ନୃସିଂହନାଥ ସ୍ୱାମୀ କି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ ଗୁରୁ ପୂର୍ଣ୍ଣାନନ୍ଦଙ୍କର ଗୋଟିଏ ଭଜନ ଶୁଣିବା। ଆରେ ଭଜମନ ପରମ ପଦକୁ କର ଧ୍ୟ୍ୟନ। ଆରେ ଭଜମନ ପରମ ପଦକୁ କର ଧ୍ୟ୍ୟନ। ଏହି ଗୀତରେ ସ୍ୱର ସଂଯୋଜନା କରିଛନ୍ତି ଗୁରୁ ଶ୍ରୀ ଚନ୍ଦ୍ରଶେଖର ଆଚାର୍ଯ୍ୟ ଏବଂ ଆପଣମାନଙ୍କ ପାଖରେ ମୁଁ ଯେଉଁ ଏହି ଗୀତଟି ଗାଇବାକୁ ଯାଉଛି କେବଳ ମୋର ପିତା ଦାଶରଥି ତ୍ରିପାଠୀ ଏବଂ ମାତା ଝୁନୁଲତା ତ୍ରିପାଠୀଙ୍କ ଆଶୀର୍ବାଦରୁ ଏବଂ ଗୁରୁଶ୍ରୀ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କ ଶିକ୍ଷାରୁ। କିଛି ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ ମୋର ଆଶା। ଏହି ଗୀତଟିର ରାଗ ଦେଶ, ଆସନ୍ତୁ ଶୁଣିବା। ସାରି ମା ପା ନି ସା ସା ନି ଧା ପା ମା ଗା ରେ ଗା ନି ସା। ଆରେ ଭଜମନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ ପରମ ପଦକୁ ପରମ ପଦକୁ କର ଧ୍ୟ୍ୟନ। ଆରେ ଭଜମନ ଆରେ ଭଜମନ। କାଳିନ୍ଦୀ ଶିଖର ବହେ ଝର ଝର ଫୁଟି ବହୁଅଛି ଏ ତିନି ଧାର। କାଳିନ୍ଦୀ ଶିଖର ବହେ ଝର ଝର ଫୁଟି ବହୁଅଛି ଏ ତିନି ଧାର। ଯମୁନାର ତଟ କଟେ ବଂଶୀ ବଟ, ଯମୁନାର ତଟ କଟେ ବଂଶୀ ବଟ, ରାଧା କୃଷ୍ଣ ତହିଁ କରେ ବିହାର। ଆରେ ଭଜମନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ। ସେହି ଘାଟ ତୋଠ ମୁକତିର ବାଟ, ମାଳା ଖସି ଗଲେ ହେବ ଅନ୍ଧାର। ସେହି ଘାଟ ତୋଠ ମୁକତିର ବାଟ, ମାଳା ଖସି ଗଲେ ହେବ ଅନ୍ଧାର। ଯମୁନାର ଜଳ ଲହରୀ ପ୍ରବଳ, ଯମୁନାର ଜଳ ଲହରୀ ପ୍ରବଳ, କୂଳେ ଜଗିଥିବୁ ନିରନ୍ତର। ଆରେ ଭଜମନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ। ଅଗାଧ ସଲିଳ ନ ପାଇଲି କୂଳ, ଭାସି ଯାଉଅଛି ଗଙ୍ଗା ଅଧର। ଅଗାଧ ସଲିଳ ନ ପାଇଲି କୂଳ, ଭାସି ଯାଉଅଛି ଗଙ୍ଗା ଅଧର। କହେ ପୂର୍ଣ୍ଣାନନ୍ଦ ଅମର ଔଷଧ, କହେ ପୂର୍ଣ୍ଣାନନ୍ଦ ଅମର ଔଷଧ, ଅଣସାଧନାକୁ କୁଲୟ କର ଆରେ ଭଜମନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ। ପରମ ପଦକୁ ପରମ ପଦକୁ କର ଧ୍ୟାନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ ଆରେ ଭଜମନ। ଜଗତଗୁରୁ ଶ୍ରୀ ଶ୍ରୀ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କି, ଶ୍ରୀ ଶ୍ରୀ ଲକ୍ଷ୍ମୀ ନରସିଂହନାଥ ଗୋସ୍ୱାମୀ କି। ଓଁ ଶ୍ରୀ ଗୁରୁ।
ଆପଣମାନଙ୍କୁ କ'ଣ ଲାଗିଲା ମୁଁ କହିପାରିବିନି। ମୁଁ ଗୁରୁ ହିସାବରେ ତାକୁ ଯେତିକି ଶିଖଉଥିଲି ସେଇ ଅନୁପାତରେ ଦେଖିବାକୁ ଗଲେ ସେ ଆଜି ଏତେ ଲୋକମାନଙ୍କ ଆଗରେ, ତାଙ୍କ ବାପାଙ୍କ ଆଗରେ ଆଉ ପ୍ରଭୁଙ୍କ ଆଗରେ ଏତେ ସୁନ୍ଦର ଗାଇଲେ। ଏଇ ଭଜନଟି ନୂଆ ଭଜନଟି, ବେଶୀ ସମୟ ଦେଇ ହେଇନି, ନୂଆ ସ୍ୱର କରାହେଇଛି। ଆଉ ସେଥିପାଇଁ
ଗୋଟେ ଶ୍ଲୋକ କହିଥିଲେ 8 ଦିନ ଯେ କରିପାରିନଥିଲା, ପାଟିରେ ଉଚ୍ଚାରଣ ହେଇନଥିଲା। ଯେତେବେଳେ ଏଡ଼େ ବଡ଼ ସଭାରେ ଏତେ ଗୁଡ଼ିଏ କଥା କଲା।
ଆଜ୍ଞା ଏବେ ମୋ ତରଫରୁ ମୁଁ ଏଇ ଉପଢୌକନ ଦେଇ ତାକୁ ସମ୍ମାନିତ କରୁଛି।
ହରିବୋଲ ହୁଳହୁଳି।
ଜୟ ଗୁରୁଦେବ।